ନିକଟରେ ବିଦ୍ୟୁତ ଆଘାତରେ ଏକ ହାତୀର ମୃତ୍ୟୁ। ଜଣେ ବ୍ୟକ୍ତିର ବାରିପଟେ ଥିବା ଏକ ବିଦ୍ୟୁତ ଟ୍ରାନ୍ସଫର୍ମର କରେଣ୍ଟରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ହାତୀ ମୃତ୍ୟୁବରଣ କରିଥିବା ସ୍ଥାନରେ ଆଉ ଏକ ଦନ୍ତା ହାତୀ ଜଗି ରହିଛି। ଗତକାଲି ବିଳମ୍ବିତ ରାତିରେ ଘଟଣା ଘଟିଥିବା ସୂଚନା ମିଳିଛି। ମୃତ୍ୟୁ ହାତୀଟି ଏକ ଦନ୍ତା ହାତୀ। ଘଟଣାସ୍ଥଳରେ ବନ ବିଭାଗ ଖୋର୍ଦ୍ଧା ଡିଏଫ୍ଓ, ଏସିଏଫ୍ ରେଞ୍ଜର ପହଞ୍ଚି ହାତୀକୁ ଉଦ୍ଧାର କରି ରାମେଶ୍ୱର ଡିପିଏଫ୍ ଜଙ୍ଗଲରେ ପୋତିବାକୁ ନେଇଛନ୍ତି। ବାରମ୍ବାର ହାତୀ ମୃତ୍ୟୁ ଘଟୁଥିବା ବେଳେ ବନ ବିଭାଗ ହାତୀକୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି।
ଗୋଳବାଇ ପାଖରେ ଗୋଟେ ଜଣେ ପର୍ସନାଲ ଲୋକ ତାର ବାଡ଼ିରେ ଗୋଟେ ଥିଲା ଟ୍ରାନ୍ସଫର୍ମର, ହାତୀ ଦୁଇଟା ରାତିରେ ବୁଲୁଥିଲା ସମୟରେ ତା ବାଡ଼ି ଭିତରେ ପଶି ଯାଇଥିଲି ଏବଂ ଗୋଟିଏ ହାତୀ ଗୋଟେ ଟ୍ରାନ୍ସଫର୍ମରରେ ଲାଗିକିରି ତାର ଡେଥ୍ ହେଇଯାଇଛି। ବର୍ତ୍ତମାନ ଆମେ ଅନୁସନ୍ଧାନ ଜାରି ରହିଛି, କ'ଣ ହେଇଛି, କେମିତି ହେଲା, କ'ଣ ହେଲା, ଅନୁସନ୍ଧାନ ପରେ ଜଣାପଡ଼ିଯିବ।
ବର୍ତ୍ତମାନ ହାତୀର ବ୍ୟବଚ୍ଛେଦ ପରେ କେମିତି କ'ଣ ବ୍ୟବସ୍ଥା କରିବା ବ୍ୟବସ୍ଥା?
ଭିଏସ୍କୁ ଖୋର୍ଦ୍ଧାଙ୍କୁ ଡକା ହେଇଛି, ସିଡିପିଓଙ୍କୁ ବି କୁହାହେଇଛି, ସେ ବି ଆସୁଛନ୍ତି। ଏଠି ପୋଷ୍ଟମର୍ଟମ କରାହେବ, ପୋଷ୍ଟମର୍ଟମ ପରେ ଆମେ ତାକୁ ପୋତିଦେବୁ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଖୋର୍ଦ୍ଧା ପ୍ରତିନିଧି ଦୀପକ ପ୍ରଧାନ। ଦୀପକ, ଯଦି ଦେଖିବା ଏକ ଦନ୍ତା ହାତୀର କରେଣ୍ଟ ଦ୍ୱାରା ମୃତ୍ୟୁ ହୋଇଛି ଏବଂ ଆଉ ଏକ ଦନ୍ତା ହାତୀ ତା ନିକଟରେ ରହିଛି, ତେବେ କ'ଣ ଥିଲା ସମ୍ପୂର୍ଣ୍ଣ ଘଟଣାକ୍ରମ? ଦୀପକ, ଯଦି ଦେଖିବା ଏକ ବିଦ୍ୟୁତ ଟ୍ରାନ୍ସଫର୍ମର କରେଣ୍ଟରେ ଗୋଟେ ଦନ୍ତା ହାତୀର ମୃତ୍ୟୁ ଘଟିଛି, ତେବେ କ'ଣ ଥିଲା ସମ୍ପୂର୍ଣ୍ଣ ଘଟଣାକ୍ରମ?
ଦେଖନ୍ତୁ, କିଛି ଦିନ ହେଲା ଦୁଇଟି ଦନ୍ତା ହାତୀ ଟାଙ୍ଗି ରେଞ୍ଜ ଅଞ୍ଚଳରେ ବିଚରଣ କରୁଥିଲେ। ଲୋକମାନେ ବି ଭୟଭୀତ ଥିଲେ ଏବଂ ବନ ବିଭାଗ ତା ଉପରେ ତଦାରଖ ରଖିଥିଲେ। କିନ୍ତୁ କାଲି ବିଳମ୍ବିତ ରାତିରେ ପ୍ରାୟ ରାତି 3ଟାରୁ 4ଟା ମଧ୍ୟରେ ଗୋଟିଏ ଦନ୍ତା ହାତୀ ଗୋଳବାଇ ଛକ ନିକଟ ଜଣେ ଘରୋଇ ଲୋକର, ସିଏ ୱେଲ୍ଡିଂ ମେସିନ୍ ତିଆରି କରୁଛି, ତାର ପର୍ସନାଲ ଟ୍ରାନ୍ସଫର୍ମର ତାରର ଆଘାତରେ ଲାଗି ହାତୀଟି ମୃତ୍ୟୁବରଣ କରିଥିଲା।
ଆଜ୍ଞା, ତେବେ ତା ନିକଟରେ ମଧ୍ୟ ଆଉ ଏକ ଦନ୍ତା ହାତୀ ଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ସେ ଦନ୍ତା ହାତୀ ସେଠାରେ ଉପସ୍ଥିତ ରହିଛି ନା ତାକୁ ବନ ବିଭାଗ ଜଙ୍ଗଲକୁ ଘଉଡ଼ାଇଲେଣି?
ଯେତେବେଳେ ହାତୀଟି କରେଣ୍ଟ ତାର ଲାଗିକି ମୃତ୍ୟୁବରଣ କରିଥିଲା, ସେ ଅନ୍ୟ ଦନ୍ତା ହାତୀଟି ମଧ୍ୟ ତାକୁ ଜଗି ରହିଥିଲା। ବନ ବିଭାଗ କର୍ମଚାରୀମାନେ ତାକୁ ଆସି ଘଉଡ଼ାଇଥିଲେ ଏବଂ ଘଉଡ଼ାଇବା ପରେ ଅନ୍ୟ ଯୋଉ ମୃତ ଦନ୍ତା ହାତୀଟି କେମିତି ତାକୁ ଶବ ସତ୍କାର କରାଯିବ, ତାକୁ ନିଆଯିବ, ସେ କାମରେ ନିୟୋଜିତ ହେଇଥିଲେ।
ନିହାତି ଦୀପକ, ଯଦି ଆମେ ଦେଖିବା ଏ ହାତୀ ମୃତ୍ୟୁ ଘଟଣା ଅନେକ ସାମ୍ନାକୁ ଆସୁଛି, ତେବେ ଆମେ କାହାକୁ ଏଠି ଦାୟୀ ଦେଇପାରିବା? କାହାର ଦୋଷ ଯୋଗୁଁ ଏଭଳି ଆମର ଯୋଉ ଅଛନ୍ତି ହାତୀମାନଙ୍କର ମୃତ୍ୟୁ ସଂଖ୍ୟା ବଢିବାରେ ଲାଗିଛି?
ଦେଖନ୍ତୁ କାଜଲ, ଆମେ ଏ ବିଷୟରେ ବନ ବିଭାଗ କର୍ମଚାରୀଙ୍କୁ ପଚାରିଥିଲୁ। ସିଏ କହିବା କଥା ଆମେ ଯେତିକି ଆମର କର୍ମଚାରୀ ଅଛନ୍ତି, ଯୋଉ ଯୋଉ ଏରିଆ ଆମକୁ ଦିଆହେଇଛି ସେ ଏରିଆରେ ସଫିସିଏଣ୍ଟ ଆମର କର୍ମଚାରୀ ନାହାନ୍ତି, ଆମେ ସେଥିପାଇଁ ତାଙ୍କୁ ଠିକ ସେ ନିରୀକ୍ଷଣ କରିପାରୁନାହୁଁ, ଯାହାଫଳରେ ହାତୀ ଗୁଡ଼ିକ ଏଣେ ତେଣେ ବା ଲୋକ ଲୋଚନକୁ ପଳେଇ ଆସୁଛନ୍ତି।
ନିହାତି ଭାବେ ଯେମିତି ଆପଣ କହୁଥିଲେ କି ଅଧିକ ନିୟୋଜିତ ମଧ୍ୟ ରହିବାର ଅଛି ଫରେଷ୍ଟ କର୍ମୀମାନଙ୍କର, ତେବେ ଯାଇ କୋଉଠି ନା କୋଉଠି ଆମେ ହାତୀକୁ ସୁରକ୍ଷା ଦେଇପାରିବା। ତେବେ ବହୁତ ବହୁତ ଧନ୍ୟବାଦ ଦୀପକ। କିଏ ଥିଲେ ଖୋର୍ଦ୍ଧା ପ୍ରତିନିଧି ଦୀପକ ପ୍ରଧାନ, ଯିଏ ଆମକୁ ସବିଶେଷ ତଥ୍ୟ ଦେଉଥିଲେ।